ଓକେ, ତ ଭାଇମାନେ, ଚିନ୍ତା କରିବାର ନାହିଁ, ତମ ଭାଇ ଅଛି, ତମ ଭାଇ ଅଛି। ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଅଛି, ଯାଅ କ୍ଲିକ୍ କର ଆଉ ଏନ୍ଜୟ କର। ଭାଇମାନେ, ଆମ ରିଭ୍ୟୁ ଚ୍ୟାନେଲ୍ ଅଛି ଭାଇ, ସେଥିରେ ବହୁତ ସାରା ଭିଡ଼ିଓ ଆସୁଛି। ତମମାନେ ଯାଅ, କ୍ଲିକ୍ କର, ଏନ୍ଜୟ କର, ସବସ୍କ୍ରାଇବ୍ ବି କରିଦେବ। କ'ଣ ଭାବୁଥିଲ ଭାଇ? କ'ଣ ଭାବୁଥିଲ? କ'ଣ ଭାବୁଥିଲ? ଓକେ, ତ ଭାଇମାନେ, welcome to this channel ଭାଇ, welcome, welcome to this channel. କ'ଣ ପାଇଁ ତମେ ଇନଷ୍ଟାଗ୍ରାମକୁ ଛାଡ଼ିଦେଲ, ସ୍ନାପଚାଟ୍ ଛାଡ଼ିଦେଲ, ୟୁଟ୍ୟୁବକୁ ଛାଡ଼ିଦେଲ ଆଉ କ୍ରୋମ୍ରେ ଯାଇକି ବସିଛ ଭାଇ? କ'ଣ ପାଇଁ 24 ଘଣ୍ଟା କ୍ରୋମ୍ରେ?
तुम एक नंबर का
କ୍ରୋମ୍ରେ ଯାଇକି ବସିଛ ଭାଇ? ये अच्छी बात नहीं है, बोल रहा हूँ, ये अच्छी बात नहीं है।
ये तो सही नहीं है।
ଭାଇ, ଜାସ୍ମିନ୍ ତେଲକୁ ଛାଡ଼ିକି ନବରତ୍ନ ତେଲ ଉପରେ ଏବେ ଭାଇ କ'ଣ ପାଇଁ? କ'ଣ ପାଇଁ? ସେଇଟା ମୁଁ ବି ଦେଖିବି ଭାଇ। ଲିଙ୍କଟା ଦିଅ, ମୋତେ ଦିଅ ଭାଇ, ତମେ ମୋତେ ଦିଅ।
दरिंदगी चेहरे से टपकती है। नंबर एक का कमीना है।
ଭାଇ, ତମମାନେ ଯୋଉ କ୍ରୋମ୍କୁ ଯାଉଛ ନା, ଭୁଲ କାହାର ଅଛି ଜାଣିଛ? ସବୁ ଭୁଲ ମୋର ଭାଇ, କାହିଁକି ନା ମୁଁ ସେମିତି ଭିଡ଼ିଓ ବନେଇ ପାରୁନି। ଆଜିଠୁ ଭାଇ କ୍ରୋମ୍ରେ ସବୁ ଭିଡ଼ିଓ ଅପଲୋଡ଼ ହେବ। ନହେଲେ ଏଠି ଯଦି ଅପଲୋଡ଼ କରୁଛି, କେତେ ଭ୍ୟୁ ଯାଉଛି? 75, ସିରିୟସଲି 75 ଭ୍ୟୁ ଯାଉଛି ଭାଇ। ଆଜିଠୁ କ୍ରୋମ୍ରେ ସବୁ ଭିଡ଼ିଓ ଅପଲୋଡ଼ ହେବ। ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଅ କ୍ଲିକ୍ କର, ଏନ୍ଜୟ କର ଭାଇ। ମୋର ବି ଭିଡ଼ିଓ ଆସିବ, କ୍ରୋମ୍ରେ ଆସିବ ଭାଇ, କ୍ରୋମ୍ରେ ଆସିବ।
ଆପଣ ପ୍ରଥମ ଭାଇରାଲ ହେଇଥିଲେ ବା କୋଉଠୁ ଲାଗିଲା ଯେ ନାଇଁ ୟାର, ଏଇଠୁ ମୋତେ କଣ୍ଟିନ୍ୟୁ କରିବାର?
ଟିକଟକରେ ନା ରିଲ୍ସରେ?
ରିଲ୍ସ କଥା ମୁଁ କହୁଛି।
ଆଉ ମୁଁ କ୍ରୋମ୍ର କଥା କହୁଛି, କୁହ। ଭାଇ, ଆମ ଓଡ଼ିଶାରେ ଯୋଉ ରେଟ୍ରେ କରୋନା ଭାଇରସ୍ ଭାଇରାଲ ହୋଇନଥିଲା, ଏବେ ଆମ ଇନଷ୍ଟା କୁଇନ୍, ଇନଷ୍ଟା ଗାର୍ଲ, ଇନଷ୍ଟା ପାରୋ, ଇନଷ୍ଟା ପରି, ଇନଷ୍ଟା ନିବା ନିବିଙ୍କ ନାରେ ନାରେ ଭିଡ଼ିଓ ବହୁତ ଜୋରରେ ଭାଇରାଲ ହେଉଛି। ମାନେ କରୋନାକୁ ବି ପଛରେ ପକେଇଦେବ, ହଁ ନା ନାଇଁ?
बात तो सही है।
ଏଇ କିଛି ଦିନ ତଳେ ଏଇ ଭିଡ଼ିଓଟା ବନେଇଥିଲି ଜସ୍ମିନ ତେଲ ଉପରେ, ସରି, ଇନଷ୍ଟାଗାର୍ଲ ତେଜୁଙ୍କ ଉପରେ ଏଇ ଭିଡ଼ିଓଟା ବନେଇଥିଲି, ଜ୍ଞାନ ଦଉଥିଲି ସେ ଭିଡ଼ିଓରେ। ତା ଭିତରେ ଆଉ ଚାରି ପାଞ୍ଚଟା ଭିଡ଼ିଓ ଆସିଗଲା ଭାଇ, ଆଉ ଚାରି ପାଞ୍ଚଟା ଭିଡ଼ିଓ ଭାଇରାଲ ହେଇଗଲା। ତ ୟାକୁ ଦେଖିକି ଗୋଟେ କଥା କହିବି।
ଏ ନାରୀ ବି କଣ ହଉଛନ୍ତି କି? ହଁ ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି?
ମା ବାପା ଗୋଟେ ପୁଅକୁ ଝିଅକୁ ଏକାଠି ଭିଡ଼ିଓ ବନେଇବା ପାଇଁ ପରମିସନ ଦେଇଦେଲେ, ଏମାନେ ୟାର ବଢ଼ିଆ ଫାଇଦା ଉଠାଉଛନ୍ତି ଭାଇ, ୟାର ବଢ଼ିଆ ଫାଇଦା ଉଠାଉଛନ୍ତି। ଇନଷ୍ଟାଗ୍ରାମରେ ଟିଜର ରିଲିଜ କରୁଛନ୍ତି, ୟୁଟ୍ୟୁବରେ ଟ୍ରେଲର ଆଉ କ୍ରୋମ୍ରେ ଫିଲ୍ମ। ଏନ୍ଜୟ କର। ଓ, ରିହର୍ସାଲର କଥା ଭୁଲିଗଲି। ରିହର୍ସାଲଟା ଓୟୋରେ କରାଯାଏ, ନହେଲେ କାରରେ କରାଯାଏ। ୟାଙ୍କ ଯଦି କଥା ହବା, ଦି ଜଣ ଯାକ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଥିଲେ। ଇନଷ୍ଟାଗ୍ରାମରେ ରିଲ୍ସ ଆସୁଥିଲା ତାଙ୍କ, ୟୁଟ୍ୟୁବରେ ବଢ଼ିଆ ବଢ଼ିଆ ବ୍ଲଗ୍ ଆସୁଥିଲା। ତାପରେ ବଡ଼ ବଡ଼ ଚ୍ୟାନେଲର ବଡ଼ ବଡ଼ ଶୋକୁ ବି ଯାଉଥିଲେ ଭାଇ, ଆଉ ବହୁତ ସାରା ଆଲବମ୍ ବି କରିଛନ୍ତି। ତ ଗୋଟେ ଇନଫ୍ଲୁଏନ୍ସର ପାଇଁ ୟାଠୁ ବଡ଼, କମ୍ ଏଜ୍ରେ ଏତେ ସକ୍ସେସ୍ ଭାଇ, ବହୁତ ବଡ଼ ଜିନିଷ ଏଇଟା।
ବଢ଼ିଆ ବଢ଼ିଆ ସୁନ୍ଦର ରିଲ୍ସ କରନ୍ତି, ବଢ଼ିଆ ଗୀତରେ ନାଚନ୍ତି, କେତେବେଳେ ଶାଢ଼ୀ ପିନ୍ଧନ୍ତି ତ କେତେବେଳେ ଡ୍ରେସ୍, କେତେବେଳେ ଫ୍ରକ୍ ଆଉ କେତେବେଳେ ଜିନ୍ସ, ଆଉ କେତେବେଳେ ଟିକେ ଭୁଲରେ କଲେଜ ଡ୍ରେସ୍ କୋଡ଼୍ରେ ବି ଥାଆନ୍ତି। ତ ଚାଲନ୍ତୁ welcome କରିବା।
ତାପରେ କ'ଣ ହେଲା ଭାଇ? ତାପରେ କ'ଣ ହେବ? ଦି ଜଣ ଯାକ ୟୁପିଏସ୍ସିର ପ୍ରିପାରେସନ୍ କରୁଥିଲେ। ତ ସେଠୁ କ'ଣ ହେଲା ତମେ କହିବ ଭାଇ? ସେଠୁ ହେଲା video call, WhatsApp video call ହେଲା। ହ୍ୱାଟ୍ସଆପ୍ରେ ଯେତେବେଳେ ଗ୍ରୁପ୍ ଡିସ୍କସନ୍ କରୁଥିଲେ, ସେଇ ଗ୍ରୁପ୍ ଡିସ୍କସନ୍ର ଭିଡ଼ିଓଟା ଏବେ ଭାଇରାଲ।
ଯେଉଁଥିରେ ପ୍ରିୟଙ୍କା ସୋନମ ଗୋଟେ ଭିଡ଼ିଓ କଲ୍ରେ ନଗ୍ନ ଅବସ୍ଥାରେ ନଜର ଆସିଥିଲେ। ଆଉ ସେ ଭିଡ଼ିଓ କଲ୍ ସେ ବିକି ପପ୍କୁ ହିଁ କରିଥିଲେ। ଆଉ ସେ ଭିଡ଼ିଓ କଲ୍କୁ ରେକର୍ଡ କରି ଜଣଙ୍କ ପରେ ଜଣକୁ ନିଜର ସମସ୍ତ ସାଙ୍ଗମାନଙ୍କୁ ଦେଖାଉଥିଲା ବିକି ପପ୍ ଏବଂ ଏହି ଭିତରେ ହିଁ ସେ ହ୍ୱାଟ୍ସଆପ୍ରେ ସବୁଆଡ଼େ ତାକୁ ସେୟାର ବି କରିଦେଇଥିଲା।
वेल डन, तालियां होनी चाहिए यार हमारे लिए।
ଏ ଦି ଜଣ ଯାକ କହୁଥିଲେ ଆମେ ଦି ଜଣ ଯାକ ବହୁତ ବଢ଼ିଆ ସାଙ୍ଗ ଭାଇ, ବଢ଼ିଆ ସାଙ୍ଗ। ଇତିହାସ ସାକ୍ଷୀ ଅଛି, ଗୋଟେ ପୁଅ ଆଉ ଗୋଟେ ଝିଅ କେବେ ବି ସାଙ୍ଗ ହେଇପାରିବେନି।
ଆସିକି ୟାର ମୋର ବହୁତ ଭଲ ଫ୍ରେଣ୍ଡସିପ୍ ଗୋଟେ, ଯେଉଁ ଜିନିଷକୁ ଲୋକମାନେ ବହୁତ ଯୋଡ଼ିକି ଆମକୁ ପସନ୍ଦ କରୁଛନ୍ତି, ଯେଉଁଟାକି ଆମକୁ ଗୋଟେ
ଯେହେତୁ ଆପଣ ରେଗୁଲାର ମିଶିକି ଭିଡ଼ିଓ କରୁଛନ୍ତି, ସେଥିପାଇଁ ଲୋକଙ୍କ ଚିନ୍ତାଧାରା ଯେ ମେ ବି ବୋଧେ ଭିତରେ କିଛି ଅଛି, ନାଇଁ କି?
Maybe relation କିଛି ଗୋଟେ ଅଛି।
ତାମାନେ ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ହଁ।
ଭାଇ, କହନ୍ତି ନା, ଅର୍ଲି ସକ୍ସେସ୍ ମିଳିଗଲେ ସମସ୍ତେ ସମ୍ଭାଳି ପାରନ୍ତିନି। ଏଇଟା ହେଉଛି ପ୍ରପର ଉଦାହରଣ ଭାଇ। ମନକୁ ଯାହା ଇଚ୍ଛା ହେଲା, ଫ୍ରିଡମ୍ ମିଳିଛି ମାନେ ଫାଇଦା ଉଠେଇବୁ। ଏଇ ବାବୁକୁ ଏଇ ଝିଅଟା କେତେ ଭରସା କରିଥିବ, କିନ୍ତୁ ଇଏ କ'ଣ କଲା? ତା ଭରସାରେ ଗାଣ୍ଡି ମାରିଦେଲା। ବିଷ ନାହିଁ, ଗାଣ୍ଡି ମାରିଦେଲା। କହିବି ଭାଇ, ବାଲ ବୁଝିପାରିଲାନି ଗୋଟେ ଝିଅର ଇଜ୍ଜତ ଚାଲିଗଲେ ସେ ସମାଜରେ କେମିତି ଚାଲିବ।
Now cool it, mama.
ଚାଲିପାରିବ, ଚାଲିପାରିବ, କିନ୍ତୁ ଭାଇ ରିଲ୍ସରେ ଚାଲିପାରିବ, ରିଏଲରେ ନୁହଁ। ଗୋଟେ ଝିଅର ଏମିତି ଭିଡ଼ିଓ ଭାଇରାଲ କରିକି ନିଜର ମର୍ଦ ପଣିଆ ଦେଖୁଛି, ୟାକୁ ଆଲଫାନେସ୍ କୁହାଯାଏନି, ୟାକୁ ଚୁତିଆପା କୁହାଯାଏ। ଭାଇ, କୋଉ ପ୍ରକାର ବ୍ରେକଅପ୍ ହେଇଥିଲା କି ଏମିତି ରିଭେଞ୍ଜ ନେଉଛୁ, କାହାର ଇଜ୍ଜତ ସହିତ ଖେଲୁଛୁ?
ପ୍ରେମିକ ଜଣକ ଶେଷରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଅଭିଯୁକ୍ତ ଜଣକ ହେଉଛି ବିକି ବାରିକ, ଯାହାଙ୍କର ଘର ଜଟଣୀ ଅଞ୍ଚଳରେ। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବିକି ଏବଂ ସମ୍ପୃକ୍ତ ଇନଷ୍ଟା କୁଇନ୍ ଜଣକ ଦୀର୍ଘ ବର୍ଷ ହେବ ପ୍ରେମ କରୁଥିଲେ।
ଦେଖ, ଆମ ବାବୁ ଏବେ ଯାଇଛନ୍ତି ମାମୁଁ ଘରକୁ, କିନ୍ତୁ ମାମୁଁ ଘରେ ବି ହିରୋଗିରି ଜମାରୁ ବି କମୁନି ଭାଇ। ହିରୋଗିରି କ'ଣ ପାଇଁ କମିବ? ଏତେ ବଡ଼ ଯୋଉ କାମ କରିଛନ୍ତି, କ'ଣ ପାଇଁ ଦୁଃଖ କରିବେ? ହଁ ନା ନାଇଁ?
ମୁଁ ସେ ଖୋଜିଆ ମାନେ କ'ଣ କରୁଛି? ଝିଅ ମିଳିବେନି? ହଁ, ଖାଏ ଯେ ମୋତେ ମୁଁ ଦରକାର ଯାହାକୁ କମେଣ୍ଟ ସେକ୍ସନରେ କୁହ। ଏଇନା ଦେଖିବ କେତେ ଜଣ ଆସିବେ।
ଯୋଉ କନଫିଡେନ୍ସ କୁହନ୍ତି, ଦେଖିବ ଏବେ କେତେ ଜଣ ଆସିବେ, ପ୍ରୁଫ୍ କର କେହି ଆସିବେ ନା।
ଏଇ ଝିଅ ସହିତ ଭିଡ଼ିଓ ବନେଇ ବନେଇକି ଭ୍ୟୁ ସାଉଁଟିଲା। ଆଉ ଯେତେବେଳେ ବ୍ରେକଅପ୍ ହେଇଗଲା ଭାଇ, ମେଲ୍ ଇଗୋ ହଟ୍ ହେଇଗଲା। ମେଲ୍ ଇଗୋ ଯେତେବେଳେ ହଟ୍ ହେଇଗଲା, ତାର ରିଭେଞ୍ଜ ନେବାକୁ ପଡ଼ିବ ନା, କାହିଁକି ନା ସଂସାରରେ ୟାର ଏକା ବ୍ରେକଅପ୍ ହେଇଛି, ତ ୟାର ରିଭେଞ୍ଜ କ'ଣ? ଇଜ୍ଜତ ନେଇଛ ସେ ଝିଅର। ବାବୁ ଯୋଉ ଏତେ ବଡ଼ କାମ କରିଦେଇଛି, ସେଥିପାଇଁ ତା ସପୋର୍ଟର ମାନେ ତା ମା ବାପା ବହୁତ ପ୍ରାଉଡ ଫିଲ୍ କରୁଥିବେ। ଭାଇ, ସୋସିଆଲ ମିଡ଼ିଆକୁ ଆସୁଛ ଇନଫ୍ଲୁଏନ୍ସର ହେବା ପାଇଁ, ଏତେ ବଡ଼ ବଡ଼ ଫ୍ୟାନ୍ ବେସ୍ ରଖୁଛ, ତାର ରେସ୍ପନ୍ସିବିଲିଟି ନେଇପାରୁନ। ଗୋଟେ ଥର ଭାଇ ଛାଡ଼, ଜ୍ଞାନ ଦେଲେ ହେବନି।
You are right, bro.
ହଁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ ବି କର।